ଛତିଶଗଡ଼ରେ ମାଓ ହମଲା। ମୃତାହତ ଯବାନଙ୍କୁ ଉଦ୍ଧାର ଲାଗି ଯାଇଥିବା ଟିମ୍କୁ ଟାର୍ଗେଟ। ଟେକେଲଗୁଡ଼ାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏପଟେ ମାଓବାଦୀଙ୍କ ଆକ୍ରମଣରେ ଶହୀଦଙ୍କ ସଂଖ୍ୟା 22କୁ ବୃଦ୍ଧି। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ରାଜ୍ୟରେ ଦିନବେଳେ ଜାରି ହୋଇପାରେ କର୍ଫ୍ୟୁ। ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଥିବା ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ସେପଟେ ଭୁବନେଶ୍ୱର ଏସ୍ବିଆଇ ମେନ୍ ବ୍ରାଞ୍ଚରୁ 7 ପଜିଟିଭ୍ ବାହାରିବା ପରେ ଅଫିସ 2 ଦିନ ସିଲ୍। ରାଜ୍ୟରେ ବଢ଼ି ଚାଲିଛି କରୋନା। ଗୋଟିଏ ଦିନରେ 471 ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 85। କାଲିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ସମ୍ବଲପୁରରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ହେବ କହିଲେ ଏସ୍ପି। ଦେଶରେ ଭୟଙ୍କର ରୂପ ନେଲାଣି କରୋନା ସଂକ୍ରମଣ। ଦିନକରେ ଦେଶରେ 93,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 513 ଜଣଙ୍କ ମୃତ୍ୟୁ। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ବଲିଉଡ୍ ଷ୍ଟାର ଅକ୍ଷୟ କୁମାର ମଧ୍ୟ କୋଭିଡରେ ଆକ୍ରାନ୍ତ। ସିଏଜି ରିପୋର୍ଟରେ ଧରାପଡ଼ିଲା ରାଜ୍ୟର ବହୁ ଅନିୟମିତତା। ସମବାୟ ବ୍ୟାଙ୍କ, କୃଷି କିଷାନ କ୍ରେଡିଟ୍ କାର୍ଡ, ଓପିଟିସିଏଲ୍ର ଟ୍ରାନ୍ସଫର୍ମର କିଣାକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପ୍ରଦୀପ୍ତ ନାୟକ। କହିଲେ, ଦଳୀୟ କାମରେ ଲାଗୁଛି ସରକାରୀ ପାଣ୍ଠି। ସାରା ରାତି ଧାରଣା ପରେ ବିଜେପିର ଟାର୍ଗେଟରେ ବାଚସ୍ପତି। ପ୍ରଦୀପ୍ତ ନାୟକ କହିଲେ, ଅନ୍ୟ ଚାପରେ ପଡ଼ି ବିରୋଧୀଙ୍କ କଥା ଶୁଣୁନାହାନ୍ତି ଗୃହର ଅଧ୍ୟକ୍ଷ। ରାଜ୍ୟପାଳଙ୍କୁ ଭେଟି ବିଲ୍କୁ ଅନୁମୋଦନ ନ କରିବାକୁ ଅନୁରୋଧ କରିବ ବିରୋଧୀ ଦଳ। ପ୍ରତିକ୍ରିୟା ରଖିଲେ ବାଚସ୍ପତି। ଏବଂ 5 ରାଜ୍ୟର ବିଧାନସଭା ନିର୍ବାଚନ। ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଆଜି ସରୁଛି ପ୍ରଚାର। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଜୋରଦାର କ୍ୟାମ୍ପେନିଂ।